ପ୍ରତିବର୍ଷ 8 ଜୁନକୁ ବିଶ୍ୱ ବ୍ରେନ୍ ଟ୍ୟୁମର ଦିବସ ଭାବେ ପାଳନ କରାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରେନ୍ ଟ୍ୟୁମର ସମ୍ପର୍କରେ ସଚେତନତା ବୃଦ୍ଧି କରିବା ଏବଂ ଏହାର ପ୍ରାରମ୍ଭିକ ଚିହ୍ନଟ ଓ ଚିକିତ୍ସା ପାଇଁ ଲୋକଙ୍କୁ ଉତ୍ସାହିତ କରିବା। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରି। ବ୍ରେନ୍ ଟ୍ୟୁମର ହେଉଛି ମସ୍ତିଷ୍କର ଅସ୍ୱାଭାବିକ କୋଷର ବୃଦ୍ଧି, ଯାହା ବିନାଇନ୍ ବା ଅଣକର୍କଟଜନକ କିମ୍ବା ମାଲିଗ୍ନାଣ୍ଟ କର୍କଟଜନକ ହୋଇପାରେ। ଏହାର ପ୍ରାରମ୍ଭିକ ଚିହ୍ନଟ ଜୀବନ ସୁରକ୍ଷା କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ବ୍ରେନ୍ ଟ୍ୟୁମରର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ବ୍ରେନ୍ ଟ୍ୟୁମରର ଲକ୍ଷଣ ଟ୍ୟୁମରର ଆକାର, ଅବସ୍ଥାନ ଓ ବୃଦ୍ଧିର ହାର ଉପରେ ନିର୍ଭର କରେ। ନିମ୍ନଲିଖିତ ହେଉଛି କିଛି ସାଧାରଣ ପ୍ରାରମ୍ଭିକ ଲକ୍ଷଣ। ଲଗାତାର ମୁଣ୍ଡବ୍ୟଥା, ସାଧାରଣତଃ ସକାଳେ ତୀବ୍ର ମୁଣ୍ଡବ୍ୟଥା, ଯାହା କାଶିବା, ନଇଁବା କିମ୍ବା ଶୌଚ ସମୟରେ ଆହୁରି ବୃଦ୍ଧି ପାଏ। ଏହା ଔଷଧ ସେବନ ପରେ ମଧ୍ୟ କମି ନପାରେ। ମୂର୍ଚ୍ଛା, ଶରୀରର ଏକ ଅଂଶରେ ଝିଣ୍ଟିବା, ଅନିୟନ୍ତ୍ରିତତା, ହାତ ଗୋଡ଼ ହଲଚଲ କିମ୍ବା ଅଚେତନ ହେବା ଭଳି ଲକ୍ଷଣ। ବାନ୍ତି ଓ ଅଇ, ମୁଣ୍ଡ ବ୍ୟଥା ସହିତ ଅଇ ଓ ବାନ୍ତି ବିଶେଷ କରି ସକାଳେ ଏବଂ ଗୁରୁତ୍ୱପୂର୍ଣ୍ଣ ସଂକେତ ହୋଇପାରେ। ଦୃଷ୍ଟି ସମସ୍ୟା, ଝାପ୍ସା ଦୃଷ୍ଟି, ଦୁଇଟି ଦୃଶ୍ୟ ଦେଖାଯିବା କିମ୍ବା ଆଲୋକ ଝଲସିବା କିମ୍ବା ଦୃଷ୍ଟିଶକ୍ତି ହ୍ରାସ ପାଇବା। ମାନସିକ ଓ ବ୍ୟବହାରିକ ପରିବର୍ତ୍ତନ, ମନରେ ଅସ୍ଥିରତା, ବିଷାଦ, ସ୍ମରଣ ଶକ୍ତି ହ୍ରାସ, କଥାବାର୍ତ୍ତାରେ ଅସୁବିଧା କିମ୍ବା ବ୍ୟକ୍ତିତ୍ୱର ପରିବର୍ତ୍ତନ। ଶାରୀରିକ ଦୁର୍ବଳତା, ହାତ କିମ୍ବା ଗୋଡ଼ରେ ଦୁର୍ବଳତା, ଅସମତୁଳନ, ଚାଲିବାରେ ଅସୁବିଧା କିମ୍ବା ଶରୀରର ଏକ ପାର୍ଶ୍ୱରେ ଝୁଣ୍ଟିବା। ଅନ୍ୟାନ୍ୟ ଲକ୍ଷଣ, ଶ୍ରବଣ ଶକ୍ତି ହ୍ରାସ, କଥାବାର୍ତ୍ତା ବୁଝିବାରେ ଅସୁବିଧା, ଅଜଣା ଗନ୍ଧ ଅନୁଭବ। କେଉଁଠାରୁ ଟ୍ୟୁମର ହେଉଛି ତାହା ଲକ୍ଷଣ ପ୍ରଭାବିତ କରେ। ଫ୍ରଣ୍ଟାଲ ଲୋବ୍, ବ୍ୟକ୍ତିତ୍ୱ ପରିବର୍ତ୍ତନ, ନିଷ୍ପତ୍ତି ନେବାରେ ଅସୁବିଧା, ଅବସାଦ। ପାରିଏଟାଲ ଲୋବ୍, ସ୍ପର୍ଶ, ତାପମାତ୍ରା କିମ୍ବା ଯନ୍ତ୍ରଣା ଅନୁଭବରେ ସମସ୍ୟା। ଟେମ୍ପୋରାଲ ଲୋବ୍, ସ୍ମରଣ ଶକ୍ତି ହ୍ରାସ, ଶ୍ରବଣ ସମସ୍ୟା, ମୁହଁ ଚିହ୍ନିବାରେ ଅସୁବିଧା। ଅକ୍ସିପିଟାଲ ଲୋବ୍, ଦୃଷ୍ଟି ସମସ୍ୟା, ରଙ୍ଗ ଚିହ୍ନିବାରେ ଅସୁବିଧା। ସେରେବେଲମ୍, ସନ୍ତୁଳନ ହରାଇବା, ଚାଲିବାରେ ଅସୁବିଧା। ବ୍ରେନ୍ ଷ୍ଟେମ୍, ଶ୍ୱାସକ୍ରିୟା, ହୃଦସ୍ପନ୍ଦନ ଓ ଗିଳିବାରେ ଅସୁବିଧା। କିପରି ଚିହ୍ନିଟ ତୀବ୍ରତା ବୃଦ୍ଧି ପାଉଛି, ତୁରନ୍ତ ଚିକିତ୍ସକଙ୍କ ପରାମର୍ଶ ନେବା ଜରୁରୀ। ନିମ୍ନଲିଖିତ ପରୀକ୍ଷା ମାଧ୍ୟମରେ ବ୍ରେନ୍ ଟ୍ୟୁମର ଚିହ୍ନଟ କରାଯାଏ। ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ, ମସ୍ତିଷ୍କର ବିସ୍ତୃତ ଚିତ୍ର ପାଇଁ ଏହା ସବୁଠାରୁ ସାଧାରଣ ଓ ନିର୍ଭରଯୋଗ୍ୟ ପରୀକ୍ଷା। କମ୍ପ୍ୟୁଟେଡ୍ ଏମଆରଆଇ ଉପଲବ୍ଧ ନଥିଲେ ଏହା ବ୍ୟବହୃତ ହୁଏ। ଇଲେକ୍ଟ୍ରୋଏନସେଫାଲୋଗ୍ରାମ, ମସ୍ତିଷ୍କର ବିଦ୍ୟୁତ କାର୍ଯ୍ୟକଳାପ ଯାଞ୍ଚ କରିବା ପାଇଁ ବ୍ୟବହୃତ କରାଯାଏ। ବାୟୋପ୍ସି, ଟ୍ୟୁମରର ପ୍ରକାର ଓ କର୍କଟଜନକ କି ନୁହେଁ ତାହା ନିର୍ଣ୍ଣୟ କରିବା ପାଇଁ। ସ୍କାନ, ଜରୁରୀ ସ୍ଥିତିରେ କିମ୍ବା ପ୍ରାରମ୍ଭିକ ଚିହ୍ନଟ ଚିକିତ୍ସା ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଶୀଘ୍ର ନିର୍ଣ୍ଣୟ ଦ୍ୱାରା ଅସ୍ତ୍ରୋପଚାର, ରେଡିଏସନ ଥେରାପି, କେମୋଥେରାପି କିମ୍ବା ଟାର୍ଗେଟେଡ୍ ଥେରାପି ଭଳି ଚିକିତ୍ସା ଅଧିକ ପ୍ରଭାବୀ ହୋଇପାରେ। ଏହି ରୋଗୀଙ୍କ ଜୀବନ ଗୁଣବତ୍ତା ବଜାୟ ରଖିବାରେ ସାହାଯ୍ୟ କରେ। କେମିତି ସଚେତନ ରହିବା, ତେବେ ଆସନ୍ତୁ ଜାଣିବା। ଲକ୍ଷଣକୁ ଅଣଦେଖା ନକରି ଯଦି ମୁଣ୍ଡବ୍ୟଥା କିମ୍ବା ଦୃଷ୍ଟି ସମସ୍ୟା ଲଗାତାର ରହୁଛି, ତୁରନ୍ତ ନ୍ୟୁରୋଲୋଜିଷ୍ଟଙ୍କୁ ଦେଖାନ୍ତୁ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ନମୁନା ପରୀକ୍ଷା କରାଯାଏ। କେତେ ଗୁରୁତ୍ୱପୂର୍ଣ୍ଣ ପ୍ରାରମ୍ଭିକ ରହିଛି, ତେବେ ଚିହ୍ନଟ କରିବା କେମିତି? ଯଦି ପରିବାରରେ ବ୍ରେନ୍ ଟ୍ୟୁମରର ଇତିହାସ ଅଛି, ନିୟମିତ ସ୍କ୍ରିନିଂ କରାନ୍ତୁ। ସୁସ୍ଥ ଜୀବନଶୈଳୀ, କୀଟନାଶକ, ରାସାୟନିକ ପଦାର୍ଥ ଓ ଅତ୍ୟଧିକ ରେଡିଏସନରୁ ଦୂରେଇ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ମାନସିକ ଚାପ ହ୍ରାସ କରୁଥିବା କାର୍ଯ୍ୟକଳାପ କରନ୍ତୁ। ବିଶ୍ୱ ବ୍ରେନ୍ ଟ୍ୟୁମର ଦିବସର ମହତ୍ତ୍ୱ। 2000 ମସିହାରେ ଜର୍ମାନ ବ୍ରେନ୍ ଟ୍ୟୁମର ଆସୋସିଏସନ ଦ୍ୱାରା ପ୍ରଥମେ ଏହି ଦିବସ ପାଳନ ଆରମ୍ଭ ହୋଇଥିଲା।
ଏହା ରୋଗୀ ଓ ସେମାନଙ୍କ ପରିବାରକୁ ସମର୍ଥନ ଦେବା ସହ ଗବେଷଣା ଓ ଚିକିତ୍ସା ପାଇଁ ସଚେତନତା ବୃଦ୍ଧି କରେ।